ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଉନ୍ନତି ହେଉଥିବା କହି ପିଟୁଛନ୍ତି ଡେଙ୍ଗୁରା। କିନ୍ତୁ ଆଜି ବି ଅପହଞ୍ଚ ଅଞ୍ଚଳର କିଛି ଏମିତି ସ୍ଥାନ ରହିଛି, ଯାହା ଏବେ ବି ଅବହେଳିତ ହୋଇ ପଡ଼ିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଲୁବେନଗୁଡ଼ାରେ ଥିବା ଆଶ୍ରମ ବିଦ୍ୟାଳୟ ଅବ୍ୟବସ୍ଥା ଘେରରେ ରହିଥିବା ନଜରକୁ ଆସିଛି। ନା ଏଠାରେ ଅଛି ପାଣିର ସୁବିଧା, ନା ମିଳୁଛି ଉତ୍ତମ ଖାଦ୍ୟ। ଆଜିର ଶିଶୁ କାଲିର ଭବିଷ୍ୟତ କହୁଥିବା ରାଜ୍ୟ ଏବଂ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ଏହା ଉପାନ୍ତ ଅଞ୍ଚଳ ହୋଇଥିବାରୁ ଛାତ୍ରଛାତ୍ରୀ ସମସ୍ତ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ଆସୁଛନ୍ତି। ଛାତ୍ରୀମାନେ ବାହାରକୁ ଶୌଚ କରିବାକୁ ଯାଉଛନ୍ତି ଏବଂ ପାଖରେ ଥିବା ନାଳରୁ ପାଣି ମଧ୍ୟ ପିଅନ୍ତି। ରହିବା ଖାଇବା କଥା ଛାଡ଼ନ୍ତୁ, ଯଦି କାହାର ଦେହ ମଧ୍ୟ ଖରାପ ହୁଏ ତାହେଲେ ସେମାନଙ୍କୁ ପଡ଼ୋଶୀ ଜିଲ୍ଲା କନ୍ଧମାଳ ବାଲିଗୁଡ଼ାକୁ ନେବାକୁ ପଡୁଛି। ଏଣୁ ଏଠାରେ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ଆଶା କରୁଛୁ ଆମ ଖବର ବାଜିବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ। କଳାହାଣ୍ଡିରୁ ପବିତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।